ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ବିକଶିତ ଭାରତ ସଂକଳ୍ପ ଯାତ୍ରା ପାଇଁ ରେମୁଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ହୋଇଥିବା ପ୍ରସ୍ତୁତିରେ ମଣ୍ଡଳ ସଭାପତି, କୋର୍ କମିଟି ସଦସ୍ୟ, ପଞ୍ଚାୟତ ପ୍ରମୁଖ, ସହପ୍ରମୁଖ, ପ୍ରଭାରୀ, ମଣ୍ଡଳର 16 ଜଣିଆ କମିଟି ସଦସ୍ୟ ସଦସ୍ୟା, ମୋର୍ଚ୍ଚା ସଭାପତି, ଜିଲ୍ଲା ଓ ରାଜ୍ୟ ପଦାଧିକାରୀ ଉପସ୍ଥିତ ଥିଲେ। ବୈଠକରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ବକ୍ତବ୍ୟ ରଖି ବିକାଶ ତୀର୍ଥ ରଥକୁ ଚଳିତ ମାସ 1 ତାରିଖରେ ବାଲେଶ୍ୱର ସାଂସଦ ଓ ଜିଲ୍ଲାପାଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହାପରେ ଉକ୍ତ ରଥ ପ୍ରତ୍ୟେକ ପଞ୍ଚାୟତକୁ ଯିବ ଏବଂ ସଞ୍ଚାଳନ କମିଟି ମାଧ୍ୟମରେ ବିକାଶର କଥା ଘରକୁ ଘର ପହଞ୍ଚାଯିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଭାର୍ଥୀମାନଙ୍କର ସୂଚୀ କରାଯିବ ଏବଂ ବଞ୍ଚିତମାନଙ୍କୁ ଚିହ୍ନଟ କରି ରାଜ୍ୟ ଓ ଜିଲ୍ଲାକୁ ପଠାଇବା ଇତ୍ୟାଦି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କୁ ବୁଝାଇଥିଲେ। ଯଦିବା ଏହା ସରକାରୀ କାର୍ଯ୍ୟକ୍ରମ, ତଥାପି ରାଜ୍ୟର ଶାସକ ଦଳ ଏଥିରେ ସହଯୋଗ କରିବା ଆଶା କମ୍ ଥିବାରୁ ଦଳର କର୍ମକର୍ତ୍ତା ଏଥିରେ ଭରପୁର ସହଯୋଗ କରି ଲାଭାର୍ଥୀଙ୍କୁ କେନ୍ଦ୍ର ସରକାରଙ୍କ ଯୋଜନାର ସୁଫଳ ଦେବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ଶବନା ମହାନ୍ତି ଅଭିଭାଷଣ ରଖିଥିଲେ। ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସାହା ମଞ୍ଚ ଆହ୍ୱାନ କରିଥିବା ବେଳେ କାର୍ତ୍ତିକ ଚନ୍ଦ୍ର ଗିରି ଧନ୍ୟବାଦ ଦେଇଥିଲେ। ନିତୁନ ସାହା, ସୁବୋଧ ଚନ୍ଦ୍ର ପଣ୍ଡା, ନାରାୟଣ ମହନ୍ତ, ଉମାକାନ୍ତ ଜେନା ଆଦି ପରିଚାଳନା କରିଥିଲେ।
ଭାରତବର୍ଷର ଯୁଗାନ୍ତକାରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର 3 ଦିନ।